ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ବଢ଼ିଲା ୱାଙ୍ଖଡ଼େଙ୍କ ଅଡୁଆ। ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର ନେଇ ବମ୍ବେ ହାଇକୋର୍ଟରେ ଆବେଦନ। ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଓ ଧର୍ମ ଜଣାଇ ନାହାନ୍ତି। ଏପଟେ ଏନ୍ସିବିକୁ ପୁଣି ଟାର୍ଗେଟ କଲେ ନବାବ ମଲ୍ଲିକ। କାଲିଠୁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ପ୍ରତିବାଦରେ 3 ଦିନ ଧରି ଆରଡିସି ଅଫିସ ଆଗରେ ଦଳର ଧାରଣା। ଦାମ ନ କମିବା ଯାଏ ଜାରି ରହିବ ଆନ୍ଦୋଳନ। 7 ବର୍ଷରେ 3 ଗୁଣା ବଢ଼ିଥିବା ଦଳର ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପିଏମଜିକେୱାଇରେ ଆଉ 8 ମାସ ପାଇଁ ଦିଆଯାଉ ଅଧିକ ଚାଉଳ। ଏବେ ବି ଯାଇନି କରୋନା, ସ୍ୱାଭାବିକ ହୋଇନି ଲୋକଙ୍କ ଜୀବନ ଜୀବିକା। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସମୁଦ୍ରକୁ ଓହ୍ଲାଇଲା ଦେଶର ନୂଆ ରକ୍ଷକ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ଦେଶ ଉଦ୍ଦେଶ୍ୟରେ ପ୍ରଦାନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ଜୁନିୟର ହକି ବିଶ୍ୱକପ୍କୁ ଆଉ 3 ଦିନ। ଭୁବନେଶ୍ୱରରେ ପହଞ୍ଚିଲେ ପାକିସ୍ତାନ ଟିମ୍। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଜର୍ମାନୀ ପାକିସ୍ତାନ। କଳିଙ୍ଗ ଷ୍ଟାଡିୟମରେ ଆଜି ଚିଲି ପାକିସ୍ତାନ ଅଭ୍ୟାସ ମ୍ୟାଚ୍। ଆସ ବିସ୍ତୃତ ଖବରକୁ। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କ ପୁଣି ଏନସିବି କୁ ଟାର୍ଗେଟ। ହାଇକୋର୍ଟଙ୍କ ଅର୍ଡର ପରେ ଆର୍ୟନ ଖାନଙ୍କ ମାମଲା ଗୋଟିଏ ଅପହରଣ ଓ ଟଙ୍କା ଅସୁଲ ଘଟଣା ବୋଲି ପ୍ରମାଣିତ ହୋଇଛି। ଏହା ଏକ ମିଛ ମାମଲା। ଏଥିପାଇଁ ବେଶ ଚତୁରତାର ସହିତ ଯୋଜନା କରାଯାଇଥିଲା, କିନ୍ତୁ ଗୋଟିଏ ସେଲ୍ଫି ସାମ୍ନାକୁ ଆସିଯିବାରୁ ସବୁକିଛି ଫସର ଫାଟିଗଲା ବୋଲି କହିଛନ୍ତି ନବାବ ମଲ୍ଲିକ। ପୂର୍ବରୁ ମଧ୍ୟ ନବାବ ମଲ୍ଲିକ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ରେଡ୍କୁ ଫେକ୍ କହିବା ସହ ଆର୍ୟନ ଖାନଙ୍କୁ ଫସାଯାଇଥିବା ଦାବି କରିଥିଲେ। ଗତକାଲି ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ନାହିଁ ବୋଲି ହାଇକୋର୍ଟ କହିଥିଲେ। ଶାହରୁଖଙ୍କ ପୁଅ ଆର୍ୟନଙ୍କ ସମେତ ତାଙ୍କ ସାଥୀ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିପାରିନଥିବା ବମ୍ବେ ହାଇକୋର୍ଟ ଜାମିନ ଆଦେଶନାମାରେ ଉଲ୍ଲେଖ କରିଛନ୍ତି। ଆର୍ୟନଙ୍କ ନିକଟରୁ ଡ୍ରଗ୍ସ ମିଳିନାହିଁ। ଆର୍ୟନ ଓ ତାଙ୍କ ସାଥୀ କୌଣସି ଉଦ୍ଦେଶ୍ୟ ରଖି ଡ୍ରଗ୍ସ ପାର୍ଟିରେ ସାମିଲ ହୋଇନଥିଲେ। ସେ କୌଣସି ଷଡ଼ଯନ୍ତ୍ରରେ ସାମିଲ ଥିବା ବାବଦରେ ମଧ୍ୟ ପ୍ରମାଣ ନାହିଁ। ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟିଂରୁ ବି କୌଣସି ଆପତ୍ତିଜନକ ତଥ୍ୟ ମିଳିନଥିବା କୁହାଯାଇଛି। ତେବେ ଆର୍ୟନ ଏବଂ ତାଙ୍କ ସାଥୀମାନଙ୍କୁ ଗିରଫ କରାଯିବା ପରେ ସେମାନଙ୍କର ମେଡିକାଲ ଟେଷ୍ଟ କରାଯାଇ ନାହିଁ। ଫଳରେ ଘଟଣା ଦିନ ସେମାନେ ଡ୍ରଗ୍ସ ନେଇଥିଲେ କି ନାହିଁ ଏହା ମଧ୍ୟ କୁହାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ହାଇକୋର୍ଟଙ୍କ ଏଭଳି ଟିପ୍ପଣୀ ପରେ କ'ଣ ହେବ ଆର୍ୟନଙ୍କ ମାମଲା, ତା ଉପରେ ସମସ୍ତଙ୍କ ନଜର।
कोर्ट के आदेश से ये स्पष्ट हो गया कि आर्यन खान के मामले में पूरी तरह से फर्जीवाड़ा रचा गया। ये पूरी तरह से किडनैपिंग और उगाही का मामला था। सेल्फी लीक होने के कारण फर्जीवाड़ा करके जाली मामला बनाया गया। अब जिस तरह से हाईकोर्ट ने आदेश दिया है, स्पष्ट हो गया कि फर्जीवाड़ा रचा गया। हम ये भी जानते हैं कि इस आदेश के खिलाफ सुप्रीम कोर्ट जाने की भाषा बोली जाएगी। एनसीबी को समझना पड़ेगा कि जो भी आप खर्च कर रहे हैं ये जनता का पैसा है। एक अधिकारी के फर्जीवाड़े के लिए कोई जमानत निचली कोर्ट दे तो हाई कोर्ट जाने की बात करेंगे, हाई कोर्ट जमानत दे दे तो सुप्रीम कोर्ट जाने की बात होगी। रिया चक्रवर्ती में भी सुप्रीम कोर्ट में जमानत रद्द करने के लिए एप्लीकेशन लगी हुई है। केंद्र सरकार को समझना पड़ेगा कि कोई अधिकारी फर्जीवाड़ा रच कर पूरी तरह से लोगों को बदनाम कर रहा है, उगाही कर रहा है, ऐसे अधिकारी पे कार्रवाई करे, उसे बचाने का काम ना करे।
ସମୀର ୱାଙ୍ଖଡ଼େଙ୍କ ବିରୋଧରେ ବମ୍ବେ ହାଇକୋର୍ଟରେ ଆବେଦନ, ଚାକିରିରୁ ବହିଷ୍କାର ନେଇ ଆବେଦନ ହୋଇଛି। ତେବେ ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନଙ୍କ ଜାମିନ ପରେ ଏନସିବି ମୁମ୍ବାଇର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ପଛରୁ ବିବାଦ ଶେଷ ହେଉନି। ଏବେ ତାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଆବେଦନ ହୋଇଛି।
ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଧର୍ମ ଖୁଲାସା କରିନାହାନ୍ତି। ୱାଙ୍ଖଡ଼େ ମୁସଲିମ ହେବାର କଥା ଲୁଚାଇ ସିଭିଲ ସର୍ଭିସରେ ଚାକିରି ହାତେଇଥିଲେ। ଆବେଦନରେ ଦର୍ଶାଯାଇଛି ଯେ ସେ ଅନୁସୂଚିତ ଜାତିର ଛାତ୍ର କୋଟାରେ କଲେଜରେ ଆଡମିସନ କରିଥିଲେ। ତାଙ୍କୁ ଭୟଭୀତ, ତାଙ୍କୁ କ୍ଷମା କରିବେ, ତାଙ୍କୁ ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର କରାଯାଉ ବୋଲି ପିଟିସନ ଦାଖଲ ହୋଇଛି। ଆସନ୍ତାକାଲିଠୁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ କାଲିଠୁ ଆନ୍ଦୋଳନ କରିବ ଦଳ। କାଲିଠୁ 3 ଦିନ ଧରି ସାରା ରାଜ୍ୟରେ ଆନ୍ଦୋଳନ କରିବ। ଆରଡିସି ଅଫିସ ସମ୍ମୁଖରେ ଧାରଣା ଦିଆଯିବ। ତେବେ ଆନ୍ଦୋଳନରେ ମହିଳା, ଛାତ୍ର ଓ ଯୁବ ବିଜେଡି ସାମିଲ ହେବେ। 22ରେ କଟକ, 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ସମ୍ମୁଖରେ ଧାରଣା ଦିଆଯିବ। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଗ୍ୟାସ୍ ଦର ହ୍ରାସ ନ ହେବା ଯାଏ ତୀବ୍ର ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେଡି। 7 ବର୍ଷରେ ଗ୍ୟାସ୍ ଦାମ 3 ଗୁଣା ବଢ଼ିଥିବା ବିଜେଡି ଅଭିଯୋଗ କରିଛି।
ଗରିବ ଜନସାଧାରଣ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି, ସେମାନଙ୍କୁ ଅତିଷ୍ଠ କଲାଣି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ, ମା ଭଉଣୀମାନେ ସମସ୍ତେ ଯେଉଁ ବହୁ ଆଡ଼ମ୍ବରପୂର୍ଣ୍ଣ ଉଜ୍ଜ୍ୱଳା ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେ ଯୋଜନାର ସୁଫଳ ମିଳୁନାହିଁ। ବରଂ ଏଇ ରେଟ୍ ବଢ଼ିବା ଫଳରେ ସେମାନେ ରିଫିଲିଂ ନ କରିପାରି ଆଜି ଦୁର୍ଦିନରେ, ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଗ୍ୟାସର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା। ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହେଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ।
70 ଭାଗ ଏଲପିଜିର ଦର ବୃଦ୍ଧି ଘଟିଛି। ସାଧାରଣ ଖାଉଟିକୁ ବହୁ ମାତ୍ରାରେ ବ୍ୟଥିତ କରୁଛି। ବିଜୁ ଜନତା ଦଳ ସାଧାରଣ ଜନସାଧାରଣଙ୍କର ସ୍ୱର ହୋଇକି ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛି। 22 ତାରିଖ ଦିନ କଟକ ଆରଡିସି ସମ୍ମୁଖରେ ଗୋଟେ ବିରାଟ ଧାରଣା ଅନୁଷ୍ଠିତ ହେବା ସହିତ କଟକ ଆରଡିସି ଅଞ୍ଚଳ ଅଣ୍ଡରରେ ଥିବା ଜୋନ୍ରେ ଥିବା ପ୍ରତ୍ୟେକ ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆନ୍ଦୋଳନ ଦେବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରେରିତ କରାଯିବ। 23 ତାରିଖ ଦିନ ସେଇଭଳି ଭାବେ ସମ୍ବଲପୁର ଜୋନ୍ ଅଧୀନରେ ଥିବା ସମସ୍ତ ବ୍ଲକ ଏବଂ ସମ୍ବଲପୁର ଆରଡିସି ସମ୍ମୁଖରେ ଧାରଣା ଦିଆଯିବ ଏବଂ 24 ତାରିଖରେ ସେଇଭଳି ଅନୁରୂପ ଭାବେ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ଧାରଣା ଦିଆଯିବ। ଯେଉଁ ପର୍ଯ୍ୟନ୍ତ ଏଲପିଜିର ଦର ହ୍ରାସ ନ କରାଯାଇଛି, କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ସିଲିଣ୍ଡର ରେଟ୍ ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ସେନ୍ସିଟାଇଜ୍ କରାଯିବ ତୃଣମୂଳ ସ୍ତରରେ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବେ ଗୋଟେ ଜୋରଦାର ଲଢ଼େଇ ପାଇଁ।
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପିଏମଜିକେୱାଇରେ ଅଧିକ ଚାଉଳ ଦେବାକୁ ଚିଠି। ଅତିରିକ୍ତ ଚାଉଳ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଦିଆଯାଉ। କୋଭିଡ ଏବେ ବି ଶେଷ ହୋଇନି, ଲୋକମାନଙ୍କ ଜୀବିକା ଏବେ ବି ସ୍ୱାଭାବିକ ହୋଇନି, ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଏମଜିକେୱାଇରେ ମାଗଣାରେ ଚାଉଳ ହିତାଧିକାରୀଙ୍କୁ ମିଳୁଛି। ଏହି ଚାଉଳର ସମୟସୀମା ମେ ମାସରୁ ନଭେମ୍ବର ପର୍ଯ୍ୟନ୍ତ ରହିଛି। ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଏମଜିକେୱାଇ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା।
ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସମୁଦ୍ରକୁ ଓହ୍ଲାଇଲା ଦେଶର ନୂଆ ରକ୍ଷକ। ନୌସେନା ଦିବସ ପୂର୍ବରୁ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ହିନ୍ଦ ଓ ପ୍ରଶାନ୍ତ ମହାସାଗରରେ ବଢ଼ିବ ଭାରତର ଶକ୍ତି। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିଶାଖାପଟ୍ଟନମରୁ ନୌସେନାରେ ସାମିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନାର ଆକ୍ରମଣରୁ ବର୍ତ୍ତିବା ପାଇଁ ଏଥିରେ 32 ବାରାକ ମିସାଇଲ ଖଞ୍ଜାଯାଇଛି। ସମୁଦ୍ର ତଟରେ ସମ୍ମୁଖରୁ ଆସୁଥିବା ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା ରଖିଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। ଏହାର ଓଜନ 7400 ଟନ୍, ଲମ୍ବ ହେଉଛି 163 ମିଟର ଓ ଚଉଡ଼ା 17 ମିଟର। ନୌସେନାରେ ଆଇଏନ୍ଏସ୍ ବିଶାଖାପଟ୍ଟନମ ସାମିଲ ହେବା ପରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ଭୂମି ପୂଜନ ଆସନ୍ତାକାଲିଠୁ ପୁରୀରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 22ରୁ 3 ଦିନ ଧରି ଚାଲିବ ଯଜ୍ଞ। ଶ୍ରୀମନ୍ଦିର ଐଶାନ୍ୟ କୋଣ ଉତ୍ତର ପାର୍ଶ୍ୱ ମଠ ନିକଟରେ ଯଜ୍ଞ ବେଦୀ ଓ ଭୂମି ପୂଜନ ପାଇଁ ଶିଳାନ୍ୟାସ ସ୍ଥଳ କରାଯାଇଛି। ତେବେ ଶ୍ରୀନହରରେ ଗଜପତି ମହାରାଜ ଗୁଆ ଟେକି ଯଜ୍ଞର ଶୁଭାରମ୍ଭ କରିଛନ୍ତି। ଯଜ୍ଞର ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଜ୍ଞସ୍ଥଳକୁ ଆସି ବ୍ୟବସ୍ଥା ବୁଲି ଦେଖିଛନ୍ତି ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ। 3 ବର୍ଷ ତଳେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଥିଲା। ଏବେ 331 କୋଟି ଟଙ୍କା ବ୍ୟୟରେ କରିଡର କାର୍ଯ୍ୟ ଆରମ୍ଭ ହେବ। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର ଓ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। 1.5 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା। ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଶ୍ରୀମନ୍ଦିରର ପୂର୍ବ ଦିଗରେ ମେଘନାଦ ପାଚେରୀ ନିକଟରେ ଶିଳା ସ୍ଥାପନା ହେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଗଜପତି ପ୍ରଦାନ କରିବେ। ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁ ଯେ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ବୃହଦ ଗୋଟେ ଯୋଜନା ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଉ ସୌନ୍ଦର୍ଯ୍ୟକରଣ ପାଇଁ, ଏହା ଅତି ଶୀଘ୍ର ମହାପ୍ରଭୁ ପୂର୍ଣ୍ଣାଙ୍ଗ ଏବଂ ସଫଳ କରନ୍ତୁ।
ଆଜି ଆମର ଗଜପତି ମହାରାଜ ମହାଜନଙ୍କର ଗୁଆ ଟେକା ନୀତି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ ହେବ और ଆଜି, କାଲି और ପରଦିନ ଯଜ୍ଞ और अलग अलग एसेंशियल ନୀତି जो गजपति महाराज और हमारा प्रीस्ट ମାନେ ସମସ୍ତଙ୍କର କନସଲଟେସନରେ ସ୍କ୍ରିପ୍ଚର ଅନୁସାରେ, ଟ୍ରେଡିସନ ଅନୁସାରେ ଯାହା ଯାହା ନିଷ୍ପତ୍ତି ନେଇଛନ୍ତି, ସେଟା ସବୁ କରାଯିବ।
ଆସନ୍ତା 24 ତାରିଖରେ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ସେଥିପାଇଁ ଯାହା ଯଜ୍ଞ ବିଧି ଆରମ୍ଭ ହେବା କଥା, ଆଜି ତା'ର ପ୍ରାରମ୍ଭିକ ପର୍ବ ଆରମ୍ଭ ହୋଇଛି ଏବଂ ଶ୍ରୀନଗରରେ ଏବେ ସାଙ୍ଗେ ସାଙ୍ଗେ ଶ୍ରୀନଗରରେ ଗଜପତି ମହାରାଜ ଆଚାର୍ଯ୍ୟବରଣ ଗୁଆଟେକି ଆଚାର୍ଯ୍ୟବରଣ କରିଛନ୍ତି।
ଶ୍ରୀନହରରେ ଗଜପତି ମହାରାଜ ନିଜର ଦୈନନ୍ଦିନ ନିତ୍ୟକ୍ରିୟା ସାରିବା ପରେ ଦେବାର୍ଚ୍ଚନ କାର୍ଯ୍ୟ ସରିଲା। ରାଜଗୁରୁ ମହାଶୟ ପ୍ରଥମ ପରିଚୟ ତାଙ୍କୁ ଆଜି ପଇତା ଲାଗି କଲେ। ତାପରେ ଆମର ମଙ୍ଗଳାରୋପଣ ହେଲା। ମଙ୍ଗଳାରୋପଣ ସରିବା ପରେ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରୀକ୍ଷେତ୍ର ପରିକ୍ରମା ପଞ୍ଚମୀ ତିଥି ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହ କରିବା ପାଇଁ ବସ୍ତ୍ର, ଅଳଙ୍କାର, ନାରିକେଳ ସହିତ ତାଙ୍କୁ ମୁଖ୍ୟ ଆଚାର୍ଯ୍ୟ ରୂପେ ବରଣ କଲେ। ଆଜି ଦିନ 11ଟା ସମୟରେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏକତ୍ରିତ ହେବେ। ଗଜପତିଙ୍କ ଠାରୁ ଅନୁମତି ପ୍ରାପ୍ତ ହୋଇ ଆଜି 12ଟା ଠାରୁ ସମସ୍ତେ ଯିବେ ଯଜ୍ଞ ମଣ୍ଡପକୁ, ସେଠାରେ ଅଧିବାସ କର୍ମ କରାଯିବ।
ଆନ୍ଧ୍ରରେ ପ୍ରଳୟଙ୍କାରୀ ବର୍ଷାରେ 25 ଜଣଙ୍କ ମୃତ୍ୟୁ ହୋଇଛି। ବନ୍ୟା ଜଳରେ ଭାସିଯାଇ ଏକାଧିକ ନିଖୋଜ ଅଛନ୍ତି। ଅନନ୍ତପୁର ଜିଲ୍ଲାରେ କାନ୍ଥ ପଡ଼ି 6 ଜଣଙ୍କ ମୃତ୍ୟୁ ହୋଇଛି। ଚିତୋର ଜିଲ୍ଲାରେ ଆଉ 6 ଜଣଙ୍କ ମୃତ୍ୟୁ ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଦ୍ୱାରା ତିରୁପତି ସହ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଜଳ ପ୍ରଳୟ। ତିରୁପତିରେ ବାଦଲ ଫଟା ବର୍ଷାରେ ନାହିଁ ନଥିବା କ୍ଷତି ଘଟିଛି। ହେଲେ ଅନଲାଇନରେ ଟିକେଟ୍ ବୁକିଂ କରିଥିବା ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ତିରୁପତି ତିରୁମାଲା ଦେବସ୍ଥାନମ ଘାଟ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହୋଇ ପଶ୍ଚିମ ଦିଗକୁ ଗତି କରୁଛି। ବହୁ ସ୍ଥାନରେ ରେଳପଥ, ସଡ଼କପଥରେ ବ୍ୟାପକ କ୍ଷତି ଘଟିଛି। ଚେଉରୁ ନଦୀରେ ବନ୍ୟା ଆସିବା ପରେ କଡ଼ପ୍ପା ଜିଲ୍ଲାର ଅନେକ ଅଞ୍ଚଳ ଜଳଘେରରେ ରହିଛି। ବହୁ ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି। ବିପନ୍ନଙ୍କୁ ସୁରକ୍ଷା ଉଦ୍ଧାର ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବିଭିନ୍ନ ବିଭାଗ କାର୍ଯ୍ୟରେ ଲାଗିଛନ୍ତି। ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍। ଭାରତୀୟ ବାୟୁସେନା ଓ ତଟରକ୍ଷୀ ବାହିନୀ ମଧ୍ୟ ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆଜିଠୁ ଦକ୍ଷିଣରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଡିପ୍ରେସନ। ଏବେ ଆଭ୍ୟନ୍ତରୀଣ ତାମିଲନାଡୁ ଓ ସଂଲଗ୍ନ ରାୟଲସୀମାଠାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସକ୍ରିୟ ଅଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଆହୁରି 2ରୁ 3 ଦିନ ଯାଏ କୋହଲା ପାଗ ଲାଗି ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟରେ ବୃଦ୍ଧି ପାଇଛି ରାତିର ତାପମାତ୍ରା। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିଛି ରାତିର ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ରହିଛି, ଯାହାକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ। 4 ଦିନ ଯାଏ ଶୀତର ବିଶେଷ ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ବର୍ଷା କମିଲେ ପୁଣି ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ ମିଶନ ରାମୁ। ଚନ୍ଦକା ବନଖଣ୍ଡରେ ଥିବା ଦୁର୍ଦ୍ଦାନ୍ତ ଦନ୍ତା ରାମୁ ବେକରେ ଲାଗିବ ରେଡିଓ କଲାର। ତାକୁ ନିଶ୍ଚେତକ ଦେଇ କାବୁ କରିବା ପରେ ରେଡିଓ କଲାର ବନ୍ଧାଯିବ। ତେଣୁ ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସେସ୍ର 5 ଜଣିଆ ଟିମ୍ ଓ ନନ୍ଦନକାନନର 3 ଜଣିଆ ଟିମ୍ ଖୋର୍ଦ୍ଧା ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ରେଡିଓ କଲାର ଜରିଆରେ ସେମାନଙ୍କ ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଫଳରେ ଅନେକଗୁଡ଼ିଏ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ। ଚନ୍ଦକା ବନଖଣ୍ଡ ଅଞ୍ଚଳରେ କିଛି ହାତୀ ବାରମ୍ବାର ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଏଥିପାଇଁ ବନ ବିଭାଗ ହାତୀଙ୍କ ଦେହରେ ରେଡିଓ କଲାର ଲଗାଇବ। ଚନ୍ଦକା ବନଖଣ୍ଡର ଦୁଇଟି ଦନ୍ତା ହାତୀ ରାମୁ ଓ ବାହୁବଳୀ ଏବଂ ଗୋଟିଏ ମକନା ଶରୀରରେ ରେଡିଓ କଲାର ଲଗାଯିବ ବୋଲି ସୂଚନା ମିଳିଛି। ତେବେ ଚନ୍ଦକା ଅଭୟାରଣ୍ୟର ଭରତପୁର ସଂରକ୍ଷିତ ଜଙ୍ଗଲରେ ସେପ୍ଟେମ୍ବରରୁ ପ୍ରଥମ ଆରମ୍ଭ ହୋଇଥିବା ହାତୀଙ୍କ ବେକରେ ରେଡିଓ କଲାର ଯୋଜନା ଫେଲ୍ ମାରିଥିଲା। ଏବେ ପୁଣି ଅଣ୍ଟା ଭିଡ଼ିଛି ଜଙ୍ଗଲ ବିଭାଗ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ପୁଣି ବାଘଛାଲ ଜବତ। ଏସ୍ଟିଏଫ୍ ଓ ବନ ବିଭାଗ ପକ୍ଷରୁ ବୌଦ୍ଧ ଓ କଣ୍ଟାମାଳ ସୀମାନ୍ତରେ ଚଢ଼ଉ ବେଳେ ଚଢ଼ଉ କରି ବାଘଛାଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏସ୍ଟିଏଫ୍। ତେବେ ଗିରଫ ଶିକାରୀ ବାଲିଗୁଡ଼ା ଥାନା ପୁରୁଘାଟ ଗାଁର ସଚେତନ ନାୟକ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଜୁନିୟର ହକି ବିଶ୍ୱକପ୍କୁ ଆଉ 3 ଦିନ। ଓଡ଼ିଶାରେ ପହଞ୍ଚିଲା ପାକିସ୍ତାନ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲରେ ପହଞ୍ଚିଛନ୍ତି। ବୁଧବାର ପ୍ରଥମ ଦିନରେ ଜର୍ମାନୀ ବିପକ୍ଷରେ ଖେଳି ପାକିସ୍ତାନ ଅଭିଯାନ ଆରମ୍ଭ କରିବ। ପୁଲ୍ ଡିରେ ପାକିସ୍ତାନ ସହ ଜର୍ମାନୀ, ଇଜିପ୍ଟ ଏବଂ ଆର୍ଜେଣ୍ଟିନା ରହିଛନ୍ତି। ତେବେ ଆଜି ପାକିସ୍ତାନ କଳିଙ୍ଗ ଷ୍ଟାଡିୟମରେ ଚିଲି ସହ ଅଭ୍ୟାସ ମ୍ୟାଚ୍ ଖେଳିବ। 16 ଦଳୀୟ ଏହି ପ୍ରତିଯୋଗିତାରେ ପାକିସ୍ତାନ 14ତମ ଦଳ ଭାବେ ପହଞ୍ଚିଛି। ଜୁନିୟର ହକି ବିଶ୍ୱକପ୍ର 42 ବର୍ଷ ମଧ୍ୟରେ ଜର୍ମାନୀ ସର୍ବାଧିକ 6 ଥର ବିଜୟୀ ହୋଇଛି। ଭାରତ 2 ଥର ବିଜୟୀ ହୋଇଛି। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20। କୋଲକାତାରେ ଖେଳାଯିବ ସିରିଜ୍ର ଏହି ଶେଷ ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତିବା ପରେ ଭାରତୀୟ କ୍ରିକେଟ ଦଳର ଲକ୍ଷ୍ୟ ରହିଛି ସିରିଜ୍ ମୂଳପୋଛ ଉପରେ। ତେବେ ରୋହିତ ବାହିନୀ ବିଜୟ ବାନା ଉଡ଼ାଇବା ଲକ୍ଷ୍ୟରେ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି ରୋହିତ ରାହୁଲ ଯୋଡ଼ି। ରିଷଭ ପନ୍ତଙ୍କ ସ୍ଥାନରେ ଇଶାନ କିଶନ ସ୍ଥାନ ପାଇପାରନ୍ତି। ସେଭଳି ନ୍ୟୁଜିଲାଣ୍ଡ ମଧ୍ୟ କିଛି ଖେଳାଳିଙ୍କୁ ପରିବର୍ତ୍ତନ କରିପାରେ। ସାବରମତୀ ଆଶ୍ରମ ପ୍ରକଳ୍ପକୁ ବିରୋଧ ଜାରି। ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ସୁରକ୍ଷା ଦାବି। ଏନେଇ ଦେଶ ବିଦେଶର ଗାନ୍ଧୀବାଦୀ, ବିଭିନ୍ନ ରାଜନୈତିକ ଦଳ ଓ ଗାନ୍ଧିଜୀଙ୍କ ବିଚାରଧାରାରେ ବିଶ୍ୱାସ ରଖୁଥିବା ଯୁବ, ଛାତ୍ର, ମହିଳା ସଂଗଠନ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଆସୁଛନ୍ତି। ସାବରମତୀ ବଞ୍ଚାଅ ଅଭିଯାନ ପକ୍ଷରୁ ପ୍ରକଳ୍ପକୁ ମଧ୍ୟ ବିରୋଧ ଜାରି ରହିଛି। ଏହି ପ୍ରକଳ୍ପକୁ ବନ୍ଦ କରିବା ଦାବି ନେଇ ଅଭିଯାନର 3 ଜଣିଆ ପ୍ରତିନିଧି ଦଳ ପ୍ରଫେସର ଡକ୍ଟର ଭଗବାନ ପ୍ରକାଶଙ୍କ ନେତୃତ୍ୱରେ ଗୌରାଙ୍ଗ ମହାପାତ୍ର ଓ ରବି ବେହେରା ପ୍ରମୁଖ ଆସନ୍ତା 30ରେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବେ। ଆସନ୍ତା 29 ତାରିଖରୁ ପାର୍ଲାମେଣ୍ଟ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ରାଜ୍ୟର ସବୁ ସାଂସଦ ତଥା ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ସାବରମତୀ ଆଶ୍ରମ ପ୍ରକଳ୍ପ ବିରୋଧରେ ସଂସଦରେ ସ୍ୱର ଉତ୍ତୋଳନ ପାଇଁ ସାବରମତୀ ବଞ୍ଚାଅ ଅଭିଯାନ ପକ୍ଷରୁ ନିବେଦନ କରାଯାଇଛି।
ସାବରମତୀ ଆଶ୍ରମକୁ ଗୋଟେ ପୁନର୍ଗଠନ କରିବେ, ପୁନର୍ନିର୍ମାଣ କରିବେ, ରେନୋଭେସନ କରିବେ ଏବଂ ସେଥିପାଇଁ 1245 କୋଟି ଟଙ୍କାର, 1246 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ କରିଛନ୍ତି। ଆମେ ଯେଉଁମାନେ ଗାନ୍ଧୀକି ଭଲ ପାଆନ୍ତି, ଗାନ୍ଧୀଙ୍କର ଅନୁଗାମୀ, ଗାନ୍ଧୀବାଦୀ, ଗାନ୍ଧୀଙ୍କ ବିଷୟରେ ଲେଖନ୍ତି, ପଢ଼ନ୍ତି, ସେଇଭଳିଆ ଲୋକମାନେ ଭାରତର ଅନେକ ଲୋକ ସରକାରଙ୍କୁ ଆପିଲ କରିଛନ୍ତି, ଆବେଦନ କରିଛନ୍ତି ଯେ ନିଷ୍ପତ୍ତି ବଦଳାଯାଉ।
ଆସନ୍ତା 29 ତାରିଖ ଦିନ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେଉଛି। ତେଣୁ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆମେ ସ୍ଥାନୀୟ ମହାତ୍ମା ଗାନ୍ଧୀ ପାର୍କଠାରେ ଏକ ଅନଶନ ଧାରଣା, ପ୍ରତୀକ ଅନଶନ କରିବାକୁ ଚାହୁଁଛୁ, ଯେଉଁଥିରେ କରିବାକୁ ଯୋଗାଡ଼ କରିଛୁ, ଯୋଜନା କରିଛୁ, ଯେଉଁଥିରେ ଭୁବନେଶ୍ୱର ଯେତେ ଗାନ୍ଧୀବାଦୀ ବ୍ୟକ୍ତି ଅଛନ୍ତି, ଗାନ୍ଧୀଆନ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ନିବେଦନ କରିବା ସହିତ ସମସ୍ତ ରାଜନୈତିକ ଦଳ ବା ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଏହି ଅନଶନରେ ସେଦିନ ସାମିଲ ହୁଅନ୍ତୁ।
ଏହା ବିରୁଦ୍ଧରେ ଗତ 30 ତାରିଖ ଦିନ ଆମେ ଏକ 3 ଜଣିଆ ପ୍ରତିନିଧି ଦଳ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। କିନ୍ତୁ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓ ଗୁଜୁରାଟ ସରକାର ଏ ପ୍ରକଳ୍ପ ନିର୍ମାଣରୁ ଓହରି ଯାଇନାହାନ୍ତି।
ସରିଲା ଧର୍ମ ମାସ। ମାସକ ଯାକ ଆମିଷ ଖାଇନଥିବା ଲୋକ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। କାଲି ମାନ୍ଦା ଥିବାବେଳେ ଆଜି ଜମୁଛି। ଶନିବାର ଛାଡ଼ଖାଇ ପଡ଼ିଥିବାରୁ ଅଧିକାଂଶ ଲୋକ ଗତକାଲି ଛାଡ଼ଖାଇ କରିନଥିଲେ। ତେଣୁ ଆଜି ରବିବାର ବେଶ୍ ଜମୁଛି ଛାଡ଼ଖାଇ ବଜାର। ସକାଳୁ ସକାଳୁ ଆମିଷ କିଣିବା ପାଇଁ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦୋକାନରେ ବିଭିନ୍ନ ପ୍ରକାରର ଆମିଷ ରଖିଛନ୍ତି ବ୍ୟବସାୟୀ। ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା କିଣୁଛନ୍ତି ଗ୍ରାହକ। ମାଛ କେଜି 180ରୁ 200 ଟଙ୍କା ଥିବାବେଳେ ଚିକେନ ରହିଛି 200 ଟଙ୍କା, ମଟନ 700ରୁ 800 ଟଙ୍କା ରହିଛି।
ସେମିତି କିଛି ନାହିଁ। ଏଇଟା ଗୋଟେ ପର୍ବ, ମାସ ଯାକ ଖାଆନ୍ତିନି ତ ସ୍ତ୍ରୀ ଲୋକଙ୍କର ଆଶା ଥାଏ ଗୋଟେ ଆଜି ଦିନଟା ଗୋଟେ କରିବା ବୋଲି।
ମନର ଲାଳସାକୁ।
ହଁ,
କାର୍ତ୍ତିକ ମାସ କରନ୍ତି, ହବିଷ କରନ୍ତି, ସେମାନେ ତ ମଟନ ଖାଇବା ନିୟମ ନୁହେଁ, ତେଣୁ ମାଛ ଟିକେ ନେବାଟା ହିଁ ସବୁଠୁ ବେଟର ହବ।
ଆଜିର ଦିନରେ ଖୁସି ଲାଗୁଛି।
ମାସ ସାରା ଖାଇନଥିଲେ ବୋଲି।
ମାସ ପର୍ଯ୍ୟନ୍ତ ଖାଇନଥିଲା, ଶନିବାର ପଡ଼ିଥିଲା, ପ୍ରାୟ ଅଧ ଜଣେ ଖାଉନଥିଲେ, ଯାହାଫଳରେ କି ଆଜି ରବିବାର ସଣ୍ଡେ ଅଫିସିଆଲ ମଧ୍ୟ ଛୁଟି ଅଛି, ଗୁଡ଼ାଏ ପବ୍ଲିକ ମଧ୍ୟ କେତେ ଜଣେ କାମ ନ କରିକି।
ଘରେ କିଏ ବନ୍ଧୁବାନ୍ଧବ ଆସିଛନ୍ତି ନା କଣ?
ଆଉ ବନ୍ଧୁବାନ୍ଧବ ଆସିଛନ୍ତି କେତେ ଜଣ, ଆଉ ବନ୍ଧୁବାନ୍ଧବ ଘରକୁ ମଧ୍ୟ ଯିବାର ଅଛି ହେଲେ ମଧ୍ୟ ଇନଭାଇଟ୍।
ପୁରା ଜମିବ ଆଜି। କଣ କଣ
ଜମି ଆଜି ଯେ ଯାହାହେଲେ ମଧ୍ୟ ପାଣି ମାଛ ଟିକେ ନେବାର ଅଛି, ଛୋଟ ବଡ଼ ରୋହି ଭାକୁର ଭିତରୁ କ'ଣ ନେବାର ଅଛି, ଆଉ ଯଦି ଉପରବେଳା ଦେଖିବାକୁ ଗଲେ ଚିକେନ ହଉ ନହେଲେ ମଟନ ଟିକେ ନେଇକି ରଖିଥିବା କଥା।
ବୁଲେଟିନ୍ର ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।